ପୁରା ଦେଶ ଆଜି ଝୁମୁଛି। ଆପଣ ମଧ୍ୟ ଟ୍ରାଏ କଲର୍ର ଶାଢ଼ୀ ପିନ୍ଧିଛନ୍ତି, ପତାକା ଧରିଛନ୍ତି, ଗାଲରେ ମଧ୍ୟ ରଙ୍ଗ ଲଗେଇଛନ୍ତି। କ'ଣ କହିବେ, କେତେ ରଙ୍ଗାୟିତ ଦେଶ ପ୍ରେମରେ?
ଫାଷ୍ଟ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏମିତି ଇନିସିଏଟିଭ୍ ନେଇକି ଆସିଥିବାରୁ। ଦେନ୍ ମୁଁ ଗୋଟେ କଥା କହିବି, ଆମର ତ୍ରିରଙ୍ଗାର ତିନିଟା କଲର୍, ସେ ତାର ବାର୍ତ୍ତା ଦିଏକି ଶାନ୍ତି, ମୈତ୍ରୀ ଆଣ୍ଡ ପ୍ରୀତି। ତ ତାର ମିନିଂ ଆମ ସମସ୍ତ ଓଡ଼ିଶାବାସୀ କ'ଣ ଦେଶବାସୀ ବୁଝିବାକୁ ପଡ଼ିବ। ତ ସେଇ ହିସାବରେ ଆମେ ଦେଶ ପାଇଁ କାମ କରିବା। ଖାଲି ଆମର ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେଇଟା କେବଳ ତାକୁ ମୁଦ୍ଦା ନେଇ ଚାଲିବାନି। ଆମର ଯେଉଁଟା ରହୁଛି କି ଶାନ୍ତି, ମୈତ୍ରୀ ଆଣ୍ଡ ପ୍ରୀତି, ତାକୁ ଆମେ କେମିତି ସାରା ଦେଶରେ କ'ଣ ଦେଶ ବିଦେଶରେ ବି ଆମେ ଆମ ତ୍ରିରଙ୍ଗାକୁ ରିପ୍ରେଜେଣ୍ଟ କରିବା। ଛୋଟ ଭାଇର ନାଁଟି ଆମର ତ୍ରିରଙ୍ଗା ଦେଇଛନ୍ତି ଭାଇ, ବହୁତ ଖୁସି ଲାଗୁଛି। ଆଉ ତାଙ୍କ ପରିବାରରେ ସମସ୍ତଙ୍କ ନାଁ ଯେମିତି ଇଣ୍ଡିଆ, ତ୍ରିରଙ୍ଗା, ତ ଏଇଥିରୁ ଜଣାପଡ଼ୁଛି ତାଙ୍କର ପରିବାରର କିପରି ଦେଶପ୍ରେମ ଅଛି। ସେଇଭଳି ସମସ୍ତଙ୍କୁ କହିବି, ଆମର କେବଳ ସେ ନୁହନ୍ତି, ଆମେ ସମସ୍ତେ ଆମ ଫ୍ୟୁଚର ଜେନେରେସନକୁ କେମିତି ଇନିସିଏଟିଭ୍ ଦେବା କି ତାକି ତମେ ବି ସେଇ ତାଙ୍କର ଯେଉଁ ଆହ୍ୱାନରେ ଅନୁପ୍ରାଣିତ ହେଇକି ଆଗକୁ ଯିବା ଆଉ ଆମେ ସମସ୍ତେ ଦେଶ ପାଇଁ କିଛି କାମ କରିବା। Thank you so much.
ତ ଜଣେ ଛୋଟ ପିଲା ଅଛନ୍ତି, କେତେ ଖୁସି ଆପଣ ଆଜି?
ମୁଁ ବହୁତ ଖୁସି ଅଛି ଆଜି।
କ'ଣ ପାଇଁ?
ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ବର୍ଷା ହେଉଛି, ତେବେ ବି ସେ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ତାଙ୍କର ଶେଷ ପ୍ରତିକ୍ରିୟା ନେଇଯିବା। ଆପଣ ବି ସଜେଇ ହେଇଛନ୍ତି ବର୍ଷାରେ ଭିଜିକି, କିନ୍ତୁ ଆଜି ତ୍ରିରଙ୍ଗା ପତାକା ହାତରେ ଧରିକି ଦେଶର ପ୍ରୀତିକୁ ନିଜ ଭିତରେ ଜାଗ୍ରତ କରିଛନ୍ତି, କ'ଣ କହିବେ?
ମାନେ ଜୟ ହିନ୍ଦ। ଆଉ ଆମେ ଏଇଠି ପ୍ରତିବର୍ଷ ଏଇଠି ଆମେ ଲୋକମାନଙ୍କୁ ସଚେତନ କରାଉ ଯେ ସମସ୍ତେ ଘରେ ଘରେ ଗୋଟେ ତ୍ରିରଙ୍ଗା ପତାକା ଉଡ଼େଇବା ନିହାତି ଦରକାର। ଏବେ ଲୋକମାନେ ସଚେତନ ହେଉଛନ୍ତି। ଆଜି ଏବେ ସମସ୍ତେ ଘରେ ପତାକା ଉଡ଼ାଉଛନ୍ତି, କାହିଁକି ନା ପ୍ରଧାନମନ୍ତ୍ରୀ କହିଛନ୍ତି। ଆମେ ତ ଏ ଦେଶର ନାଗରିକ ନା, ଆମର ବି ଦେଶ ପାଇଁ କିଛି କର୍ତ୍ତବ୍ୟ ଅଛି। ଆମେ କାହିଁକି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ କହିସାରିଲା ପରେ କାହିଁକି ଆମେ ଆମ ଦେଶ କଥା ଭାବିବା? ଆମେ କ'ଣ, ଆମର କ'ଣ ଚିନ୍ତାଧାରା ନାହିଁ କି ଆମେ ଦେଶର ନାଗରିକ ଆଉ ଆମ ଦେଶ ପାଇଁ ଆମର କିଛି କରିବାର ଅଛି? ଆଉ ମୁଁ ଏହା ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଘରେ ନିଶ୍ଚିତ ଗୋଟେ ତ୍ରିରଙ୍ଗା ପତାକା ଉଡ଼ାନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ସେଇ ଗୋଟିଏ ସଚେତନତାର ବାର୍ତ୍ତା ଯେ ସମସ୍ତେ ଘରେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାନ୍ତୁ। ଆଉ ଯେତେବେଳେ 75 ବର୍ଷର ପୂର୍ତ୍ତି ପାଳନ ହେଉଛି ସ୍ୱାଧୀନତା, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ମଧ୍ୟ ଯେମିତି କହୁଥିଲେ କି ତ୍ରିରଙ୍ଗାର ତିନି କଲର ପ୍ରୀତି, ମୈତ୍ରୀ ଏବଂ ଶାନ୍ତିକୁ ନେଇକି ଆମେ ଯେଉଁଭଳି ଭାବରେ ସମସ୍ତଙ୍କୁ ବାର୍ତ୍ତା ଦେଇଥାଉ, ଆଜି ମଧ୍ୟ ପ୍ରତିଟି ନାଗରିକ ଭିତରେ ସେଇ ଆଶା ବା ସେଇ ଯେଉଁ ଭକ୍ତି ଜାଗ୍ରତ ହେଉ ଏବଂ ସମସ୍ତେ ଏକ ସ୍ୱରରେ କୁହନ୍ତୁ ବନ୍ଦେ ମାତରମ୍। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ETV Bharat.
Bharat ମାତା କି, ଭାରତ ମାତା କି, ଭାରତ ମାତା କି।
Thank you.